ବିନ୍ଦ ସୁମିଲିନ୍ଦ କଲିଞ୍ଜଦେନ୍ଦ୍ର ନୀଲାମ୍ବୁଦାଲିଦଳିତ ଜନପୁଞ୍ଜ ମଞ୍ଜୁ ନୀଲାଚଲାଧର ଶିରୋ ମୁକୁଟାୟମାନಂ ନୀଲାମ୍ବରାନୁଜମଜಂ ଶରଣಂ ବ୍ରଜାମଃ, ନୀଲାମ୍ବରାନୁଜମଜಂ ଶରଣಂ ବ୍ରଜାମଃ, ଶରଣಂ ବ୍ରଜାମଃ, ଶରଣಂ ବ୍ରଜାମଃ। ଆଜିର ପାବନ ଅଧ୍ୟାୟ ନୀଳାଚଳ ନାୟକ ବଂଶାକଳପଦ୍ରୁମ ମୁକ୍ତିର ଅନନ୍ତ ସମୁଦ୍ର ଭାବର ଦେବତା ମହାପ୍ରଭୁ ଦାରୁ ବ୍ରହ୍ମ ଜଗନ୍ନାଥ ବିଶ୍ୱର ଦେବତା ବୋଲି ସାରା ବିଶ୍ୱରେ ଏତେ ଧର୍ମ, ଏତେ ଜାତି, ଏତେ ଧର୍ମାବଲମ୍ବୀ ରହିଛନ୍ତି, କିନ୍ତୁ ଆମର ଯେଉଁ ପବିତ୍ର ଭୂଖଣ୍ଡ ଉତ୍କଳ କଳିଙ୍ଗ ଉଡ୍ର, ଏହି ଦେଶର ସାଗର କୂଳରେ ମହାପ୍ରଭୁ ବ୍ରହ୍ମ ସ୍ଥାନ ନିର୍ଣ୍ଣୟ କଲେ ରହିବା ପାଇଁ। ଶ୍ରୀମୁଖରେ କହିଛନ୍ତି, କେନାପି କାରଣବଶତଃ ଯଦି ମୋର ପ୍ରାସାଦ ଭାଙ୍ଗିଯାଏ, ନଷ୍ଟ ହୋଇଯାଏ, ତେବେ ମଧ୍ୟ ଏ ସ୍ଥାନକୁ ମୁଁ ପରିତ୍ୟାଗ କରିବି ନାହିଁ। ବାহ, ଆମର ମହାପ୍ରଭୁ କେତେ ଓଡ଼ିଆମାନଙ୍କୁ ଭଲ ପାଆନ୍ତି, କି ସୌଭାଗ୍ୟ! ଓଡ଼ିଶା ରାଇଜରେ ବ୍ରହ୍ମକ୍ଷେତ୍ରରେ ଆମେ ଜନ୍ମ ନେଇଛେ। ସପ୍ତାହରେ ଥରେ ନହେଲା କାହିଁକି, ମହାପ୍ରଭୁଙ୍କର ଯେଉଁ ପାବନ ଶ୍ରୀ ବିଗ୍ରହ ଦର୍ଶନ କରି ତୁଣ୍ଡରେ ମହାପ୍ରସାଦ ଟିକିଏ ମାରି, ତୁଳସୀ ପତ୍ରଟିଏ ପାଟିରେ ପକେଇ ମହାପ୍ରଭୁଙ୍କର ଯେଉଁ ପତିତ ପାବନ ନେତ, ଯେଉଁ ନୀଳଚକ୍ର, ତାକୁ ଦେଖିଲେ ମନରେ ଯେଉଁ ଆନନ୍ଦ ସୃଷ୍ଟି ହୁଏ, ତାହା କେବଳ ଦର୍ଶନ କରିବା ବ୍ୟକ୍ତି ବିନା ଅନ୍ୟ କେହି ଅନୁଭବ କରି କହିପାରିବେ ନାହିଁ। ଯାହା କାୟ ମନ ବଚନର ଅଗୋଚର। ମହାପ୍ରଭୁ ବିଶ୍ୱର ଦେବତା କାହିଁକି? ବିଶ୍ୱର ଜନତା ସବୁ ଧର୍ମର ଗୋଟିଏ ଗୋଟିଏ ଧର୍ମଶାସ୍ତ୍ର ଅଛି। ଯେମିତି କୋରାନ ଅଛି ମୁସଲିମ ଭାଇମାନଙ୍କର, ଯେପରି ଖ୍ରୀଷ୍ଟିଆନ ଭାଇମାନଙ୍କର ଅଛି ତାଙ୍କର ଧର୍ମଶାସ୍ତ୍ର ବାଇବେଲ, ଯେମିତି ଜରଦୁଷ୍ଟିଆନ ମାନଙ୍କର ଅଛି ଜିନ୍ଦା ଭେସ୍ତା। ଆପଣ ଦେଖନ୍ତୁ, ବିଶ୍ୱରେ ଅନେକ ସଭ୍ୟତା ରହିଛି, କେତେ ସଭ୍ୟତା ବି ଲୋପ ପାଇଗଲାଣି। ସେ ସଭ୍ୟତାଟି ମାନେ ହେଲା ସିରୀୟ ସଭ୍ୟତା, ଆସିରୀୟ ସଭ୍ୟତା, ନିନେଭୀୟ ସଭ୍ୟତା, ମିଶରୀୟ ସଭ୍ୟତା, ମେସୋପଟାମିଆ ସଭ୍ୟତା, ସ୍ପାର୍ଟୀୟ ସଭ୍ୟତା, ରୋମୀୟ ସଭ୍ୟତା, ଚାଲଡୀୟ ସଭ୍ୟତା, ଏମିତି ଅନେକ ସଭ୍ୟତା ବିଶ୍ୱରେ ଅଛି। ସବୁ ସଭ୍ୟତା ଭିତରେ ଭାରତୀୟ ସଭ୍ୟତା ଶୀର୍ଷସ୍ଥାନ ଅଧିକାର କରିଅଛି। ଏହାର ମୂଳରେ କ'ଣ ରହିଲା? ଜଗନ୍ନାଥ ମହାପ୍ରଭୁ। ତାଙ୍କର ନାମକୁ ଉଚ୍ଚାରଣ କରିଦେଲେ ଜଣାଯାଏ ବିଶ୍ୱର ସମସ୍ତ ଜନତାଙ୍କର ସେ ହେଉଛନ୍ତି ଆରାଧ୍ୟ ଦେବତା ମହାପ୍ରଭୁ। ଜଗତ ବୋଇଲେ କ'ଣ? ଗଚ୍ଛତି ଇତି ଜଗତ, ଯେ ପ୍ରତିକ୍ଷଣରେ ପରିବର୍ତ୍ତନଶୀଳ। ଜଗତ ଜଗତି ଜଗନ୍ତି, ଜଗତ ନାଥ ଜଗନ୍ନାଥ। ନାଥ ଶବ୍ଦ ସଂସ୍କୃତ, ଜଗତ ଶବ୍ଦ ସଂସ୍କୃତ, ଉଭୟ ଶବ୍ଦ ସଂସ୍କୃତ, ଯୋଡ଼ି ହେଇଛି ଜଗନ୍ନାଥ। ଜଗତ ନାଥ ଜଗନ୍ନାଥ, ଜଗତର ନାଥ। ନାଥ ବୋଇଲେ ପ୍ରଭୁ, ସ୍ୱାମୀ, ମୁରବୀ, ରକ୍ଷାକର୍ତ୍ତା ଇତ୍ୟାଦି ଇତ୍ୟାଦି। ନାଥ ବୋଇଲେ ପ୍ରଭୁ, ସ୍ୱାମୀ। ଏହି ଶବ୍ଦରୁ ହିଁ ଆମେ ଜାଣୁଛେ ଜଗନ୍ନାଥ ହେଉଛନ୍ତି ବିଶ୍ୱର ସମସ୍ତଙ୍କର ଆରାଧ୍ୟ। ଆଜିର ଅଧ୍ୟାୟ କେବଳ ମହାପ୍ରଭୁ କେଭଳି ବିଶ୍ୱବନ୍ଦ୍ୟଂ ମୁକୁନ୍ଦଂ। ଆମର ଶ୍ଲୋକ ମାନଙ୍କରେ ଲେଖା ଅଛି ବିଶ୍ୱବନ୍ଦ୍ୟଂ ମୁକୁନ୍ଦମ, ବିଶ୍ୱବନ୍ଦ୍ୟ ସେହି ମୁକୁନ୍ଦଙ୍କୁ ପ୍ରଣାମ। ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କେବଳ ବିଶ୍ୱର ନୁହଁ। ବିଶ୍ୱ ବୋଲି କହିଲେ ମହାପ୍ରଭୁଙ୍କର ପ୍ରଭୁତ୍ୱ ଊଣା ହେଇଯିବ, ନ୍ୟୁନ ହେଇଯିବ। ମହାପ୍ରଭୁ କୋଟି କୋଟି ବ୍ରହ୍ମାଣ୍ଡର ହେଉଛନ୍ତି ପ୍ରଭୁ, ନାଥ। ଓଡ଼ିଆ ଭାଗବତରେ ପରମ ଭଗତ ଜଗନ୍ନାଥ ଦାସ ଗତିବଡ଼ି ସୁନ୍ଦର ଭାବରେ କହିଛନ୍ତି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ଛନ୍ତି ରହି। ମହାପ୍ରଭୁଙ୍କର ଆପଣମାନେ ତ ଲୋମ ଦେଖିଥିବେ ମୋର ପ୍ରିୟ ଭାଇ, ଲୋମକୂପରେ ମହାପ୍ରଭୁଙ୍କର ଗୋଟିଏ ଲୋମକୂପରେ ଗୋଟିଏ ବ୍ରହ୍ମାଣ୍ଡ, ମାଳ ମାଳ ବ୍ରହ୍ମାଣ୍ଡ ମହାପ୍ରଭୁଙ୍କର ଲୋମକୂପରେ ଅଛନ୍ତି। ଯେତେବେଳେ ବ୍ରହ୍ମା ଭଗବାନ ଆଦି ନାରାୟଣଙ୍କୁ ଦର୍ଶନ କରିବା ପାଇଁ ଗଲେ, ଦ୍ୱାରରେ ଥିଲେ ଜୟ ବିଜୟ ଦ୍ୱାରପାଳ। ଏବେ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାରରେ ଜୟ ବିଜୟ ଦ୍ୱାର ଅଛି, ଜୟ ବିଜୟ ଅଛନ୍ତି। ଦ୍ୱାସ୍ଥ ଦ୍ୱୈବାରିକ ବା ଦ୍ୱାରପାଳ ବା ଦ୍ୱାର ରକ୍ଷକ। ବ୍ରହ୍ମା ପହଞ୍ଚିଲେ, ବୋଇଲେ ଭଗବାନ ଆଦି ନାରାୟଣଙ୍କୁ ଟିକେ ଜଣାଅ, ବ୍ରହ୍ମା ଆସିଛନ୍ତି ଦର୍ଶନ କରିବେ। ଗଲେ ଜୟ ବିଜୟ ପଚାରିଲେ ମହାପ୍ରଭୁଙ୍କୁ, ବୋଇଲେ ପ୍ରଭୁ ବ୍ରହ୍ମା ଆସିଛନ୍ତି ଆପଣଙ୍କୁ ଦର୍ଶନ କରିବା ପାଇଁ। ଭଗବାନ ନାରାୟଣ କହିଲେ ଯାଅ ପଚାରିକିରି ବୁଝ କୋଉ ବ୍ରହ୍ମାଣ୍ଡର ବ୍ରହ୍ମା ସିଏ। ଆପଣମାନେ ବୁଝିଥିବେ ତେବେ କେତେ ବ୍ରହ୍ମାଣ୍ଡ ଅଛି। ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା, ସୃଷ୍ଟି କରିଛନ୍ତି ସିଏ ବୋଲି ଆମର ପୁରାଣରେ ବର୍ଣ୍ଣନା ଅଛି। କିନ୍ତୁ ଭଗବାନ କହିଲେ କୋଉ ବ୍ରହ୍ମାଣ୍ଡର? ତେବେ କୋଟି କୋଟି ବ୍ରହ୍ମାଣ୍ଡ ଅଛି, କୋଉ ବ୍ରହ୍ମାଣ୍ଡକୁ ସିଏ, କୋଉ ବ୍ରହ୍ମାଣ୍ଡର ବ୍ରହ୍ମା ଆସିଛନ୍ତି ମୋତେ ଦର୍ଶନ କରିବା ପାଇଁ? ଏଥିରୁ ଜାଣନ୍ତୁ। ସାମନ୍ତେ ଲେଖିଲେ, ବ୍ରହ୍ମାଣ୍ଡେ ଖଣ୍ଡ ଭାଣ୍ଡେ ସ୍ଥିରତର ଧରଣୀ ମଣ୍ଡଲେ ଭ୍ରାନ୍ତି ସୌଣ୍ଡ ଦୁର୍ଦଣ୍ଡେନ୍ଦ୍ରାରି ଦନ୍ତା ବଲ ବଲ ଦଲ ଡେଙ୍ଗେ ଜସ୍ତୁ ଚଣ୍ଡୀ ରଥଶ୍ଚ। ବୋଲେ ବ୍ରହ୍ମାଣ୍ଡ ମାଳ ମାଳ ବ୍ରହ୍ମାଣ୍ଡ ମହାପ୍ରଭୁଙ୍କର ଲୋମକୂପରେ ରୁଣ୍ଡୀଭୂତ ହୋଇଛନ୍ତି। ଦଣ୍ଡୀ ମଧ୍ୟ ସେଇ କଥା କହିଛନ୍ତି। ମହାକବି ଦଣ୍ଡୀ ବୋଇଲେ, ମହାପ୍ରଭୁ ଆପଣ ଅନନ୍ତ କୋଟି ବ୍ରହ୍ମାଣ୍ଡର ରଚୟିତା। ତେଣୁ ନହେଲେ ପଚାରି ନଥାନ୍ତେ ମହାପ୍ରଭୁ ବ୍ରହ୍ମାଙ୍କୁ, ଏ କୋଉ ବ୍ରହ୍ମାଣ୍ଡର ବ୍ରହ୍ମା ଆସିଛନ୍ତି, କୋଉ ସୃଷ୍ଟିର ବ୍ରହ୍ମା। ତେବେ ମହାପ୍ରଭୁ କେତେ ବିଶାଳ ଦେଖନ୍ତୁ। ଆମର ବର୍ତ୍ତମାନର ବୈଜ୍ଞାନିକମାନେ କହୁଛନ୍ତି ଗୋଟିଏ ନିହାର ଅର୍ଥାତ୍ ଗୋଟିଏ ତାରକା, ଗୋଟିଏ ସୂର୍ଯ୍ୟ, ତାଙ୍କର ଅବସ୍ଥିତି ଏତିକି ହଜାର କିଲୋମିଟର। ତେବେ ଯେ ମହାକାଶ ତିଆରି କରିଛନ୍ତି, ଏଇ ମହାକାଶ ଯାହାର ରୂପ, ଯାହାର କୋଳରେ ଏଇ ଚନ୍ଦ୍ର ସୂର୍ଯ୍ୟ ଅନନ୍ତ କୋଟି ନକ୍ଷତ୍ର ଭାସମାନ, ଏଥିରୁ ଆପଣମାନେ ଅନୁମାନ କରନ୍ତୁ ଯେ ମହାକାଶ କେତେ ବିଶାଳ। ଏହି ମହାକାଶ ବି ପ୍ରଭୁଙ୍କର ରଚନାର ଗୋଟିଏ ଅଂଶ। ତେବେ ମହାପ୍ରଭୁ କେତେ ବିଶାଳ। ତେଣୁ ବିଦଗ୍ଧମାନେ, ବିଦ୍ୱାନମାନେ, ଜ୍ଞାନୀମାନେ, ଭାବୁକମାନେ, ଦୂରଦ୍ରଷ୍ଟାମାନେ, ମୁନି ଋଷିମାନେ, ଦିବ୍ୟଦର୍ଶୀ ସାଧକମାନେ ମହାପ୍ରଭୁଙ୍କର ନାମ ଦେଲେ ଅନନ୍ତ, ଯାହାଙ୍କର ଅନ୍ତ ନାହିଁ। ତୁଳସୀ ଦାସଙ୍କ ଭଳି ଜଣେ ମହାନ ସନ୍ଥ ରାମ ଭକ୍ତ ଭଗବାନଙ୍କୁ କହିଲେ, ବ୍ୟାପକ ଏକ ବ୍ୟାପକ ଏକ ବ୍ରହ୍ମ ଅବିନାଶୀ, ସତ ଚେତନ ଘନ ଆନନ୍ଦ ରାଶି, ଆଦି ଅନ୍ତ କୋଉ ଯାସୁ ନ ପାବା, ମତି ଅନୁମାନ ନିଗମ ଯଶ ଗାୱା। ବୋଲେ ମହାପ୍ରଭୁ ତିନି ପ୍ରମାଣର ଊର୍ଦ୍ଧ୍ୱରେ, ପ୍ରତ୍ୟକ୍ଷ ପ୍ରମାଣରେ ମହାପ୍ରଭୁ ସିଦ୍ଧ ହେବେ ନାହିଁ। ମହାପ୍ରଭୁ ପ୍ରତ୍ୟକ୍ଷ ପ୍ରମାଣର ବହୁ ଊର୍ଦ୍ଧ୍ୱରେ। ଯେହେତୁ ମହାପ୍ରଭୁ ପ୍ରତ୍ୟକ୍ଷୀଭୂତ ନୁହନ୍ତି, ମହାପ୍ରଭୁ ହେଉଛନ୍ତି ବ୍ୟାପକ ବ୍ରହ୍ମ, ସର୍ବତ୍ର ସମାନା, ସବୁଠି ମହାପ୍ରଭୁ ଅଛନ୍ତି। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁରେ ମହାପ୍ରଭୁଙ୍କୁ ପରିକଳ୍ପନା କରିବା ହେଲା ମୂର୍ଖତା। ବ୍ୟାପକ ବ୍ରହ୍ମ, ବ୍ରହ୍ମ ବ୍ୟାପକ, ବାୟୁ ବ୍ୟାପକ, ଏକ ନୁହଁ ବ୍ୟାପକ, ପଞ୍ଚମହାଭୂତ ବ୍ୟାପକ। ମହାପ୍ରଭୁ ପଞ୍ଚମହାଭୂତ ରୂପ, ବ୍ରହ୍ମ ବ୍ୟାପକ। ତେଣୁ ଯେଉଁ ବ୍ରହ୍ମ ପୁରୁଷୋତ୍ତମ କ୍ଷେତ୍ର ଶଙ୍ଖନାଭିମଣ୍ଡଳରେ ଅଛନ୍ତି, କ୍ଷେତ୍ରରାଜ, ଇଏ ହେଲା ବିଶ୍ୱର ଧାର୍ମିକ ରାଜଧାନୀ। ଆମର ଯେଉଁ ରିଲିଜନ ସନାତନ ହିନ୍ଦୁ ଧର୍ମ, ଏଇ ଧର୍ମର ରାଜଧାନୀ ହେଲା ପୁରୀ, ପୁରୁଷୋତ୍ତମ କ୍ଷେତ୍ର।
ପୁରୁଷୋତ୍ତମ କ୍ଷେତ୍ର। ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ବିରାଜମାନ କରିଛନ୍ତି। ଜଗତର ସମସ୍ତ ଜନତାଙ୍କର ଧର୍ମର ମୂଳ ରୂପ ବ୍ରହ୍ମ। ଆସିଛନ୍ତି ବୌଦ୍ଧମାନେ, ଆସିଛନ୍ତି ଜୈନମାନେ, ଆସିଛନ୍ତି ଖ୍ରୀଷ୍ଟିଆନ ମାନେ, ଆସିଛନ୍ତି ମହମ୍ମଦିଆନ ମାନେ, ସମସ୍ତେ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ। ଯବନ ଭଗତ ଯେ ଆମର ସାଲବେଗ ନହେଲେ ହେଲେ କେମିତି? ଏଥିରୁ ଆପଣ ବୁଝନ୍ତୁ, ମହାପ୍ରଭୁ ହେଲେ ଜଗତ ଜନର ଦେବତା, ଜଗତ ଜନର ନାଥ, ତେଣୁ ଜଗନ୍ନାଥ। କେବଳ ସେତିକି ନୁହେଁ, ତାଙ୍କର ପତିତ ପାବନ ଯାତ୍ରାଟିରୁ ସମଗ୍ର ବିଶ୍ୱବାସୀ ଜାଣି ଯାଇଛନ୍ତି ଯେ ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ଦେବତା। ମହାପ୍ରଭୁ ହେଉଛନ୍ତି ବ୍ୟାପକ ବ୍ରହ୍ମ। ଏଇ ଯେଉଁ ବିଷ୍ଣୁ ଶବ୍ଦ, ଏହାକୁ ବ୍ୟୁତ୍ପତ୍ତି କରି ଅଭିଧାନରେ ଦେଖିଲେ ଇଏ ହେଲେ ବ୍ୟାପକ। ବିଷ୍ଣୁ ଶବ୍ଦର ଅର୍ଥ ବିଷ୍ଣୁ ହେଉଛନ୍ତି ବ୍ୟାପକ। ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ନାମ ଏଇଭଳି ହେଇଛି। ଅନନ୍ତ, ଯାହାର ଅନ୍ତ ନାହିଁ। ଅଚ୍ୟୁତ, ଯେ ଏକ ରୂପ, ଯାହାଙ୍କର ବାଳକ ଅବସ୍ଥା, ବୃଦ୍ଧାବସ୍ଥା, ତରୁଣ ଅବସ୍ଥା ନାହିଁ, ଯେ ଏକ ରୂପ ଅଚ୍ୟୁତ। ଅନନ୍ତ, ଅବିନାଶୀ, ଯାହାଙ୍କର ବିନାଶ ନାହିଁ, ଜନ୍ମ ନାହିଁ ଯାହାର ବିନାଶ କିପରି ହବ? ତେଣୁ ମହାପ୍ରଭୁଙ୍କର ଗୋଟିଏ ନାମ ହେଲା ଅଜ। ଅଜ ଶବ୍ଦର ଅର୍ଥ ହେଲା ନ ଜାୟତେ ମ୍ରିୟତେ ଇତି ଅଜଃ, ଯାହାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଯେ ଅଜ ଅଜନ୍ମା, ଯାହାଙ୍କର ଜନ୍ମ ନାହିଁ। ଅନନ୍ତ, ଅଜ, ଅଚ୍ୟୁତ, ଅକ୍ଷୟ, ଯାହାଙ୍କର କ୍ଷୟ ନାହିଁ ସେ ହେଉଛନ୍ତି ଅକ୍ଷୟ ମହାପ୍ରଭୁ ଜଗନ୍ନାଥ। ଦେଖନ୍ତୁ ମୋର ଭାଇ, ମହାପ୍ରଭୁ ହେଉଛନ୍ତି ସମଗ୍ର ଜଗତର ଦେବତା। ତେଣୁ ଅନେକ କବିମାନେ, ଅନେକ ପଣ୍ଡିତମାନେ ମହାପ୍ରଭୁଙ୍କୁ ଜଗତର ଦେବତା ବୋଲି ଭାବି ଏଇ ଯେଉଁ ନାମକରଣଟି ଜଗନ୍ନାଥ, ଏଇ ନାମକରଣ କୌଣସି ବିଦ୍ୱାନ ଜ୍ଞାନୀ ବା ଦ୍ୱାରା ଦିଆହେଇନଥିଲା। ଏହା ହେଲା ମହାପ୍ରଭୁଙ୍କର ମୁଖ ନିଃସୃତ ଶବ୍ଦ, ମୋର ନାମକରଣ ଜଗନ୍ନାଥ କରାଯାଉ। ସେ ନିଜେ ହିଁ ନିଜର ନାମକରଣ କରିଛନ୍ତି। ନହେଲେ ଏଭଳି ତୀକ୍ଷ୍ଣଧି, ଏଇଭଳି ବୁଦ୍ଧି କାହାର ନାହିଁ ଯେ କି ଏପରି ଗୋଟିଏ ନାମ ଦବ ଜଗନ୍ନାଥ ବୋଲି, ଯାହାକୁ ଜଗତର ଜନ ଆଦରରେ ଇଏ ମୋର ଦିଅଁ, ଇଏ ମୋର ଦିଅଁ, ଇଏ ମୋର ଦିଅଁ, ଇଏ ମୋର ଦେବତା ବୋଲି ସମସ୍ତେ କୋଳେଇ ନେବେ, ଆପଣେଇ ନେବେ। ଏହା ତ ବୈଚିତ୍ରୀ, ଏହା ହେଲା ଜଗନ୍ନାଥ ସଂସ୍କୃତିର ବୈଷମ୍ୟ। ଏହାଠୁ ବଡ଼ କଥା ଆଉ କ'ଣ ଅଛି? ଏହି ହିଁ ମହାପ୍ରଭୁଙ୍କର ବୈଚିତ୍ରୀ ରହିଲା। ଆପଣମାନେ ଦେଖନ୍ତୁ, ଯେତେ ବଡ଼ ନାସ୍ତିକ ହୁଅନ୍ତୁ ନା କାହିଁ, ଯଦି କିଏ ଟିକେ ଆଣି ମହାପ୍ରସାଦ କହିଲା, ଆରେ ଇଏ କ'ଣ ନା ମହାପ୍ରସାଦ ମୋତେ ଟିକେ ଦେଲୁ, ମହାପ୍ରଭୁଙ୍କର ଏଇ ମହାପ୍ରସାଦ ମାଗିକିରି ଖାଇବାରେ ବହୁତ ଆନନ୍ଦ ଥାଏ, ଯେହେତୁ ସେ ହେଉଛନ୍ତି ଆନନ୍ଦ କନ୍ଦ, ଯାଚିଆ ଯାଚତେ ବୈ ସୁଖମ।
ମାଗିକିରି ଖାଇଲେ ହିଁ ଖୁସି ଥାଏ ମହାପ୍ରଭୁଙ୍କ ପ୍ରସାଦ। ତେଣୁ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଯେଉଁ ଅନ୍ନଖଳା, ସେଥିରେ ଭକ୍ତମାନେ, ବୈଷ୍ଣବମାନେ ପ୍ରଥମେ ଟିକେ ମାଗିକିରି ଖାଆନ୍ତି, ସେଥିରେ ବହୁତ ଆନନ୍ଦ ଥାଏ। ଯୋଉଠି ଭେଦଭାବ କିଛି ନଥାଏ, ଆବ୍ରହ୍ମଣ ଚାଣ୍ଡାଳାନ୍ତମ ସମସ୍ତେ ସମାନ। ମହାପ୍ରଭୁ ବିଶ୍ୱ ଭ୍ରାତୃତ୍ୱ, ବିଶ୍ୱ ଐକ୍ୟର ଦେବତା, ବିଶ୍ୱ ଭ୍ରାତୃତ୍ୱର ଦେବତା। ଜାତି ବର୍ଣ୍ଣ ଧର୍ମର ବହୁ ଉର୍ଦ୍ଧ୍ୱରେ ମହାପ୍ରଭୁ ଜଗନ୍ନାଥ। ଏଣୁ ବିଶ୍ୱବାସୀ ମହାପ୍ରଭୁଙ୍କୁ ଅତି ସ୍ନେହରେ, ଅତି ଆଦରରେ କୋଳେଇ ନିଅନ୍ତି, ଆପଣେଇ ନିଅନ୍ତି, ଭଲ ପାଆନ୍ତି। ଏ ହେଲା ମହାପ୍ରଭୁଙ୍କର ଚମତ୍କାରିତା। ଆପଣମାନେ ଦେଖନ୍ତୁ, ଅନୁଭବ କରନ୍ତୁ। ଯେଉଁମାନେ ରଥରେ ଦେଖିଛନ୍ତି, ପଥରେ ଦେଖିଛନ୍ତି, ଝୁଲଣରେ ଦେଖିଛନ୍ତି, ପହଣ୍ଡିରେ ଦେଖିଛନ୍ତି, ଶ୍ରୀମନ୍ଦିର ଭିତରେ ଦେଖିଛନ୍ତି, ଯୋଉଠି ଦେଖିଛନ୍ତି ମହାପ୍ରଭୁଙ୍କୁ ଆପଣ, ସେତେବେଳେ ଥରେ ଦେଖିଥିଲି, ଆଉ ଥରେ ଦେଖିଲେ କ'ଣ ନୂତନତା ଅଛି, ଏଇ ଭାବନା ଶ୍ରୁତିପଟରେ ଜାତ ହୁଏ ନାହିଁ, ସ୍ମୃତିପଟରେ ଏଇ କଥା ଆସେ ନାହିଁ। କାହିଁକି ନା ମହାପ୍ରଭୁ ହେଉଛନ୍ତି ଅଚିନ୍ତ୍ୟ ଚରିତ। ଯେଭଳି ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ବୋଲି କହିଲେ ଗୋପବନ୍ଧୁ, ମହାପ୍ରଭୁଙ୍କୁ ଯେତେ ତୁମେ ଦେଖୁଥିବ ସେତିକି ଆପଣଙ୍କୁ ଆପଣାର ବୋଲି ଲାଗୁଥିବେ ମହାପ୍ରଭୁ। ଏଇ ଯେଉଁ ମହାପ୍ରଭୁଙ୍କ ପାଖରେ ଅଛି ଶକ୍ତି, ଆକର୍ଷଣୀ ଶକ୍ତି, ତେଣୁ ତ ତାଙ୍କୁ କୃଷ୍ଣ ବୋଲି କୁହାଗଲା। କର୍ଷତି କୃଷ୍ଣ, କ୍ରୁଶ ବିଲିଖନେ ବୋଲି ଗୋଟେ କ୍ରିୟା ଅଛି। କ୍ରୁଶ ବିଲିଖନେ, କରେ ଉକାର ମୂର୍ଧନ୍ୟ ସରେ ହଳଦ, କ୍ରୁଶ ଚାଷ କରିବା, ଆକର୍ଷଣ କରିବା, ଭିଡ଼ିବା ଓଡ଼ିଆରେ କୁହାଯାଏ, ଭିଡ଼ି ଆଣିବା, ଆକର୍ଷଣ କରିବା, ଟାଣି ଆଣିବା। ଦେଖନ୍ତୁ ତ, ମହାପ୍ରଭୁ ବିଶ୍ୱବାସୀଙ୍କୁ ଟାଣି ଆଣନ୍ତି ଶ୍ରୀକ୍ଷେତ୍ରକୁ। 15 ଲକ୍ଷ ଲୋକ ପତିତ ପାବନ ଜାତ ଦେଖିବା ପାଇଁ ଆସି ରୁଣ୍ଡୀଭୂତ ହୁଅନ୍ତି ବଡ଼ଦାଣ୍ଡରେ। ଟେମ୍ପୁଲ ତରଫରୁ, ମନ୍ଦିର ତରଫରୁ କାହା ପାଖକୁ ଖଣ୍ଡିଏ ଲେଟର ଯାଏ, ଆପଣ ଆସିବେ, ଟିକେ ପତିତ ପାବନ ଘୋଷ ଯାତ୍ରା ଦେଖିକରି ଯିବେ। ଏଇଭଳି କାହାକୁ ନିମନ୍ତ୍ରଣ କରାଯାଏ ନାହିଁ। ଲକ୍ଷ ଲକ୍ଷ ଜନତା ଆକର୍ଷିତ ହୋଇ ପଳେଇ ଆସନ୍ତି, ଦଳାଚକଟାରେ ମରନ୍ତି, ଅଣନିଶ୍ୱାସୀ ହୋଇ ମରନ୍ତି, ଦେହତ୍ୟାଗ କରନ୍ତି। ଭାବନ୍ତି ଏଇ ପଞ୍ଚକୋଶ ଭିତରେ ଆକାଶରେ ପକ୍ଷୀ, ସ୍ଥଳ ଭାଗରେ ଜୀବଜନ୍ତୁ ମନୁଷ୍ୟ, ଜଳଭାଗରେ ମତ୍ସ୍ୟ, ଯିଏ ବି ଦେହ ତ୍ୟାଗ କରେ ତାର ବୈକୁଣ୍ଠ ପ୍ରାପ୍ତି ହୁଏ। ଏ ଯେଉଁ ବିଶ୍ୱାସ କେବଳ ଜଗନ୍ନାଥ କ୍ଷେତ୍ରରେ ହିଁ ସମ୍ଭବ। ଏଠାର ସମସ୍ତ ଜଳରାଶି ହେଲେ ଗଙ୍ଗା ଜଳ। ଏଠାରେ ଲୋକ ଘୁମାଇ ପଡ଼ିଲେ ଧ୍ୟାନ ହେଇଯାଏ। ଆପଣ ଶୁଣିଲେ ତ ହସିବେ। ପୁରୀରେ ଯିଏ ଘୁମେଇ ପଡ଼େ ଧ୍ୟାନ ହେଇଯାଏ ତାହା, ଯିଏ ଶୋଇପଡ଼େ ଦଣ୍ଡବତ ପ୍ରଣାମ ହେଇଯାଏ, ସାଷ୍ଟାଙ୍ଗ ପ୍ରଣାମ ହେଇଯାଏ।
ଯେ ଗାଳି ଦିଏ ତାହା ସ୍ତବ ସ୍ତୁତି ଜଣାରରେ ପରିଣତ ହେଇଯାଏ। ତେଣୁ ବେଳେବେଳେ ସେବକ ଭାଇମାନେ ଗାଳି ଦିଅନ୍ତି, ସେମାନେ ଜାଣିଛନ୍ତି ପ୍ରଭୁଙ୍କର ମାହାତ୍ମ୍ୟ ଯେ ଆମ ଗାଳିଟା ସ୍ତବ ସ୍ତୁତି ଜଣାଣ ଆଶୀର୍ବାଦରେ ପରିଣତ ହେଇଯିବ। ଏଇଟା ତ ଶଙ୍କରାଚାର୍ଯ୍ୟ କହିଲେ ନା, ଏଠାରେ ଯିଏ ଗାଳି ଦିଏ ତାହା ସ୍ତବ ସ୍ତୁତି ଜଣାଣରେ ପରିଣତ ହେଇଯାଏ ବୋଲେ ସବୁ ଓଲଟା ହେଇଯାଏ ପୁରୀରେ। ଏଠାର ସମସ୍ତ ଜଳ ନରେନ୍ଦ୍ରର ମାର୍କଣ୍ଡ ପୋଖରୀର ନରେନ୍ଦ୍ର ପୁଷ୍କରୀର ସବୁ ପାଣି ଗଙ୍ଗା ଜଳ। ସେଠି ଯେତେ ବାଫି କୂପ ତଡ଼ାଗ ଛୋଟ ଛୋଟ ପୋଖରୀ ଅଛନ୍ତି ସବୁ ଗଙ୍ଗା ଜଳ। ଏଠାରେ ଯେଉଁ ସବୁ ବୃକ୍ଷଲତା ଅଛନ୍ତି, ନାରିକେଳ ତମାଳ ବକୁଳ ନୀଳାଚଳରେ ଅଛନ୍ତି, ଏସବୁ ହେଲେ ନନ୍ଦନବନର ବୃକ୍ଷ। ଦେଖନ୍ତୁ ତ ଭଲା, ଅଳ୍ପ ପୁଣ୍ୟମ ବହୁତରମ ଭବତି ଚ ନୀଳାଚଲେ, ଅଳ୍ପ ପୁଣ୍ୟମ ବହୁତରମ ଭବତି ଚ ନୀଳାଚଲେ। ଆରେ ଏଇଠି ଯିଏ ମୁଠେ ଚାଉଳ ଦେଇଦିଏ ଦାନ ଭିକାରୀଙ୍କୁ, ସିଏ 1000 ଟନ୍ ଚାଉଳର ପୁଣ୍ୟ ଲାଭ କରେ। ଏଠି ଟଙ୍କାଟେ ଦେଇ ପକେଇଲେ 20 କୋଟି ଟଙ୍କାର ପୁଣ୍ୟ ପ୍ରାପ୍ତି ହେଇଯାଏ। ଅଳ୍ପ ପୁଣ୍ୟମ ବହୁତରମ ପରା, ଏଇଠି ଅଳ୍ପ ପୁଣ୍ୟ କଲେ ବହୁତରେ ପରିଣତ ହୁଏ। ମହାପ୍ରଭୁ ବିଶ୍ୱର ଦେବତା ଜଗନ୍ନାଥଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ କରି ଆଜିର ପବିତ୍ର ଅଧ୍ୟାୟ ରଖିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।